ନ୍ୟୁରୋ ମେଡିସିନ ବଦଳରେ ଦୋକାନୀ ଗ୍ରାହକଙ୍କୁ ଦେଇଦେଲେ କ୍ୟାନ୍ସର ମେଡିସିନ। ଭୁଲ ମେଡିସିନ ଖାଇ ରୋଗୀଙ୍କୁ ରିଆକ୍ସନ୍ ହେଇଛି। ମେଡିସିନ ରିଆକ୍ସନ୍ ଯୋଗୁଁ ଗ୍ରାହକଙ୍କ ଦେହ ହାତ ଫୁଲି ଯାଇଥିବା ବେଳେ ସେ ଏକ ଘରୋଇ ମେଡିକାଲ ଭର୍ତ୍ତି ହୋଇଛନ୍ତି। ଘଟଣାରେ ମେଡିସିନ ଦୋକାନୀ ଓ ତାଙ୍କ ସହଯୋଗୀଙ୍କୁ ଚନ୍ଦ୍ରଶେଖରପୁର ଥାନା ପୋଲିସ ଅଟକ ରଖି ପଚରାଉଚରା କରୁଛି। ଏହା ସହିତ ପୋଲିସ ମେଡିସିନ ଷ୍ଟୋର ଯାଇ ଘଟଣାର ତଦନ୍ତ ମଧ୍ୟ ଚଳାଇଛି। ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ନ୍ୟୁରୋ ମେଡିସିନ ବଦଳରେ ଦୋକାନୀ ଗ୍ରାହକଙ୍କୁ ଦେଇଦେଲେ କ୍ୟାନ୍ସର ମେଡିସିନ। ଭୁଲ ମେଡିସିନ ଖାଇ ରୋଗୀଙ୍କୁ ରିଆକ୍ସନ୍ ହେଇଛି। ମେଡିସିନ ରିଆକ୍ସନ୍ ଯୋଗୁଁ ଗ୍ରାହକଙ୍କ ଦେହ ହାତ ଫୁଲି ଯାଇଥିବା ବେଳେ ସେ ଏକ ଘରୋଇ ଡାକ୍ତରଖାନା ଭର୍ତ୍ତି ହୋଇଛନ୍ତି। ଘଟଣାରେ ମେଡିସିନ ଦୋକାନୀ ଏବଂ ତାଙ୍କ ସହଯୋଗୀକୁ ଚନ୍ଦ୍ରଶେଖରପୁର ଥାନା ପୋଲିସ ଅଟକ ରଖି ଏବେ ପଚରାଉଚରା କରୁଛି। ଏହା ସହିତ ପୋଲିସ ମେଡିସିନ ଷ୍ଟୋର ଯାଇ ଘଟଣାର ତଦନ୍ତ ମଧ୍ୟ ଚଳାଇଛି। ସୁନୀଲ ଆମ ସହଯୋଗୀଙ୍କ ସହିତ ଫୋନ ଯୋଡ଼େ। ସୁନୀଲ, କ'ଣ ଅପଡେଟ୍ ହେଲାଣି ବର୍ତ୍ତମାନ ଘଟଣାର?
ଦେଖନ୍ତୁ, ଏଭଳି ଘଟଣା ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର ପଟିଆ ଅଞ୍ଚଳରୁ ଆସିଛି। ଗୋଟିଏ ମେଡିସିନ ଷ୍ଟୋରକୁ ଯେତେବେଳେ ଜଣେ ପେସେଣ୍ଟ ଯାଇଥିଲେ, ଯିଏକି ନ୍ୟୁରୋ ପେସେଣ୍ଟ ରହିଛନ୍ତି, ବ୍ରେନ ଷ୍ଟ୍ରୋକ ହେଇଥିଲା, କିନ୍ତୁ ସେ ଯେତେବେଳେ ମେଡିସିନ ମାଗିଥିଲେ ତାଙ୍କୁ ଦୋକାନୀ ଜଣକ ନ୍ୟୁରୋ ମେଡିସିନ ବଦଳରେ କ୍ୟାନ୍ସର ମେଡିସିନ ଦେଇ ଦେଇଥିବା ବର୍ତ୍ତମାନ ଇଏ ଅଭିଯୋଗ ହେଇଛି। ଏବଂ ଯୋଉ ମେଡିସିନ ଖାଇକି ଜଣେ ନ୍ୟୁରୋ ପେସେଣ୍ଟ ବର୍ତ୍ତମାନ ଆହୁରି ଗୁରୁତର ହେଇଛି, ତାଙ୍କ ଅବସ୍ଥା ରିଆକ୍ସନ କରିଛି ମେଡିସିନ। ପରବର୍ତ୍ତୀ ସମୟରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଟ୍ରିଟମେଣ୍ଟ ପାଇଁକି ନିଆଯାଇଛି। ଘଟଣା ଯେତେବେଳେ ପୋଲିସ କାନକୁ ଯାଇଥିଲା, ଅଭିଯୋଗ ପରେ ଚନ୍ଦ୍ରଶେଖରପୁର ଥାନା ଦୁଇ ଜଣଙ୍କୁ ବର୍ତ୍ତମାନ ଅଟକ ରଖିଛି, ମେଡିସିନ ଦୋକାନୀ ଏବଂ ତାଙ୍କ ସହଯୋଗୀ। ତେବେ ଏବେ କଥା ଆସୁଛି, ମେଡିସିନ ଷ୍ଟୋର ବିନା ପ୍ରେସକ୍ରିପସନର ମେଡିସିନ ଦେଇଥିଲେ କି? ଯଦି ବିନା ପ୍ରେସକ୍ରିପସନ ନ ଦେଇଥିଲେ ତେବେ ସେ କଣ ଦେଖିକି ଦେଇଥିଲେ? ମେଡିସିନ ସ୍ଲିପ ଦେଖିକି ଦେଇଥିଲେ, ଯୋଉ ପ୍ରେସକ୍ରିପସନ ସ୍ଲିପ ଦେଖିକି ଦେଇଥିଲେ ନା ଫୋନରେ ଦେଇଥିଲେ, କେମିତି ଦେଇଥିଲେ ଯେ ନା କୌଣସି ଆଲଫାବେଟିକ ଭୁଲ ଥିଲା, କଣ ଏମିତି ଭୁଲ ହେଲା ଯେ ନ୍ୟୁରୋ ମେଡିସିନ ବଦଳରେ ଦିଆଯାଇଛି ତାଙ୍କୁ ଯୋଉ କ୍ୟାନ୍ସର ମେଡିସିନ? ତାକୁ ନେଇ ବର୍ତ୍ତମାନ ପୋଲିସ ଯାଇଥିଲା ସ୍ପଟକୁ, ଯୋଉ ଜାଗାରେ ସେ ଦୋକାନ ଅଛି, ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ତାଙ୍କୁ ମଧ୍ୟ ସେ ଦୁଇ ଜଣଙ୍କୁ ଅଟକ ରଖିକି ପ୍ରକୃତ ୟା ପଛର ସତ୍ୟାସତ କଣ ପୋଲିସ ପଚରାଉଚରା କରୁଛି। ନିହାତି ଭାବରେ ବଡ ଘଟଣା ଯେ ଯଦି ଏହା ଭୁଲ ମେଡିସିନ ପୁଣି କ୍ୟାନ୍ସର ମେଡିସିନ ଦିଆଯାଇଛି ନ୍ୟୁରୋ ପେସେଣ୍ଟକୁ, ଇଏ ବଡ ଘଟଣା।
ନିଶ୍ଚିତ ଭାବେ ଚିନ୍ତାଜନକ ବିଷୟ ସୁନୀଲ, ଏବଂ ଆଶା କରିବା ଯେ ସେ ଶୀଘ୍ର ସୁସ୍ଥ ହୋଇଯାନ୍ତୁ। ବହୁତ ବହୁତ ଧନ୍ୟବାଦ।